ତେବେ ଅଷ୍ଟମ ଶ୍ରେଣୀ ଛାତ୍ର ସହିତ ଫେରାର ହେଲା ତିନି ଛୁଆର ମା। ବର୍ଷେ ହେଲା ଚାଲିଥିଲା ପ୍ରେମ ସମ୍ପର୍କ 8 ବର୍ଷର ପିଲା ସହିତ। ଏମିତି ଗୋଟିଏ ଘଟଣା ଯାହାକି ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ସମ୍ପୂର୍ଣ୍ଣ ଖବର ଆଜି ଏହି ଭିଡ଼ିଓରେ କହିବି, ସେଇଥିପାଇଁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କଥାରେ ଅଛି, ପ୍ରେମ ମାନେ ନା ବାଡ଼ବନ୍ଧ। ପ୍ରେମରେ ଲୋକେ ସବୁ ସୀମା ପାର କରିଦିଅନ୍ତି, କିନ୍ତୁ କିଛି କାହାଣୀ ଏପରି ହୋଇଥାଏ ଯାହାକୁ ଶୁଣି ସମାଜ ବି ଲଜ୍ଜାବୋଧ କରିଥାଏ। ତେବେ ଉତ୍ତରପ୍ରଦେଶର ଗୋରଖପୁରଠାରେ ଏଇଭଳି ଗୋଟିଏ ଘଟଣା ଆସିଛି, ଯାହାକି ଏଠାରେ ତିନି ଛୁଆର ମା ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ର ସହିତ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ଏ ନେଇ ଛାତ୍ରଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ ପରେ ଘଟଣାଟି ଖୁଲାସା ହୋଇଛି। ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଦୁଇ ଜଣଙ୍କ ପତ୍ତା ମିଳିପାରୁନାହିଁ ବୋଲି ବର୍ତ୍ତମାନ ଯାହାକି ସୂଚନା ଅଛି। ଜଣାପଡ଼ୁଛି କି ମହିଳା ଏବଂ ଛାତ୍ର ବର୍ଷେ ପ୍ରେମ ସମ୍ପର୍କ ଥିଲେ, କିନ୍ତୁ ବୟସରେ ଏତେ ଫରକ ଥିବା କାରଣରୁ କାହାର ବି ସନ୍ଦେହ ହେଉନଥିଲା। ପୋଲିସ ଏ ଆଧାରରୁ ରାହୁଲ ଭାଟି କହିଛନ୍ତି ଯେ ଛାତ୍ରଙ୍କ ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ମହିଳାଙ୍କ ବିରୁଦ୍ଧରେ ଯାହାକି ବର୍ତ୍ତମାନ ମାମଲା ରୁଜୁ କରାଯାଇଛି। ସେପଟେ ମହିଳାଙ୍କ ସ୍ୱାମୀଙ୍କ କହିବା ହେଲା, କିଛି ଦିନ ହେବ ସ୍ତ୍ରୀଙ୍କ ବ୍ୟବହାର ତାଙ୍କ ପ୍ରତି ଅଲଗା ଲାଗୁଥିଲା, କିନ୍ତୁ ବିଶ୍ୱାସ କରିପାରୁନାହାନ୍ତି ଯେ ସ୍ତ୍ରୀ ଏମିତି ଏକ କାମ କରିବ। ଏମିତି ଗୋଟିଏ ଘଟଣା ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତ ଏଠାରେ ଆପଣମାନଙ୍କୁ କହି ରଖୁଛି, ଯାହାକି ସମ୍ପୂର୍ଣ୍ଣ ଘଟଣା ଆମେ ଆପଣଙ୍କୁ କହିଲୁ। ଭିଡ଼ିଓଟି ଆଶା କରୁଛି ପସନ୍ଦ ଆସିଥିବ। ଭିଡ଼ିଓକୁ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ନିହାତି ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।